ଝାରସୁଗୁଡ଼ା ଉପନିର୍ବାଚନକୁ ଆଉ କେଇଟା ଦିନ ବାକି। ନିର୍ବାଚନ ତାରିଖ ଘୋଷଣା ହେବା ପରେ ବଢ଼ିଯାଇଛି ରାଜନୈତିକ ଉଷ୍ମତା। ସବୁ ଦଳର ଛୋଟରୁ ବଡ଼ ନେତା ଏବେ ଝାରସୁଗୁଡ଼ା ମୁହାଁ। ଏହାରି ଭିତରେ ଝାରସୁଗୁଡ଼ା ଗସ୍ତରେ କଂଗ୍ରେସ ଦଳର ପ୍ରାର୍ଥୀ ଚୟନ କମିଟି ପହଞ୍ଚି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକ ଓ ଝାରସୁଗୁଡ଼ା ପୌର ପରିଷଦର କର୍ମୀମାନଙ୍କୁ ଭେଟିଛନ୍ତି। ଏହାସହ ତାଙ୍କ ସହିତ ଆଲୋଚନା କରି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କରାଯିବ ବୋଲି କମିଟିର ମୁଖ୍ୟ ସନ୍ତୋଷ ସିଂ ସାଲୁଜା କହିଛନ୍ତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପରେ ବିଜେଡି ତା ପ୍ରାର୍ଥୀ ଘୋଷଣା କରିସାରିଛି। ଅନ୍ୟପକ୍ଷରେ ପିସିସି ସଭାପତି ଶରତ ପଟ୍ଟନାୟକ ପୂର୍ବରୁ ଝାରସୁଗୁଡ଼ା ଆସି କର୍ମୀଙ୍କ ସହ ଆଲୋଚନା କରି କର୍ମୀମାନେ ଯାହା ନାଁ ସୁପାରିଶ କରିବେ ତା ନାଁରେ ପିସିସି ମୋହର ମାରିବ ବୋଲି ଜଣାଇଛନ୍ତି। ଚୟନ କମିଟିର ମୁଖ୍ୟ ସନ୍ତୋଷ ସିଂ ସାଲୁଜା, ବିଧାୟକ ଅଧିରାଜ ପାଣିଗ୍ରାହୀ ଓ ପୂର୍ବତନ କଂଗ୍ରେସ ବିଧାୟକ ରାଜେନ୍ଦ୍ର ଛତ୍ରିଆ ଝାରସୁଗୁଡ଼ା ଆସି କର୍ମୀଙ୍କ ସହ ଆଲୋଚନା କରିଛନ୍ତି।
ୱାର୍କର ମାନେ ଯେନ୍ ମତାମତ ଦେବେ, ଯେନ୍ ମାନଙ୍କର ଜିତବାର ପ୍ରସ୍ପେକ୍ଟସ୍ ଥିବା, ୱିନିଂ ପ୍ରସ୍ପେକ୍ଟସ୍ ଥିବା, ୱାର୍କର ମାନେ ଯାହାକେ ଚାହୁଁଥିବେ ତାର ନାଁକେ ଆମେ ନେଇକରି ଯିମୁ, ଦିଲ୍ଲୀ ଯିବା, ଏପ୍ରୁଭ୍ ହେଇକରି ଆବା ଘୋଷଣା କରା। ଇନେ କଥାଟା ଆମର ଗୋଟେ ସିମ୍ପଲ୍ କଥାଟା ରହିଲା, ୱିନିଂ ପ୍ରସ୍ପେକ୍ଟସ୍ ଏବଂ ୱାର୍କର ଯାହାକେ ଚାହୁଁଛନ୍, ସେ ଲେଡ଼ିଜ୍ ହଉ, ଜେଣ୍ଟସ୍ ହଉ ବା ଯୁବ ହଉ, ଯାହାର ନାଁ ବି ସେମାନେ ଧରବେ, ଆମେ ତାଙ୍କର ନାଁକୁ ସୁପାରିଶ କରବୁ।
ତାଙ୍କ ନେତୃତ୍ୱରେ କଂଗ୍ରେସ ଯେଉଁଭଳି ଭାବରେ ଆଜି ତୃଣମୂଳ ସ୍ତରକୁ ପହଞ୍ଚି ପାରିଛି, ଆଜି ଆମେ ପୁରା ଆଶାବାଦୀ ଯେ ଏଇ ଯେଉଁ ଉପନିର୍ବାଚନ ଆମର ଝାରସୁଗୁଡ଼ାରେ ଉପନିର୍ବାଚନ ହେବାକୁ ଯାଉଛି, ଏ ଉପନିର୍ବାଚନରେ କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରିବ ଏବଂ ୱିନିଂ ପ୍ରସ୍ପେକ୍ଟ କ୍ୟାଣ୍ଡିଡେଟ୍କୁ ହିଁ ଆମେ ଏଠି ପ୍ରାର୍ଥୀ କରିବୁ।
ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।